ଝିଅ ହେଇ କଷା ଖୋଲି ଦେଇଛି ଟିକେ। ଆମ ଝିଅ ହିଁ ଚିକେନ୍ ଆମ ଘରେ ଭଲ ରାନ୍ଧେ ସବୁଠୁ, ପୁରା ମସ୍ତ ରାନ୍ଧେ ସେ। ଅଳ୍ପ ମଗାଉନି, ବାସ୍ ବାସ୍, ହଁ ନା, ସେତିକି ମୁଢ଼ି ଥାଉ। Hey guys, good morning, welcome back to my new vlog. ସାଙ୍ଗମାନେ, ମୁଁ ଏବେ ସକାଳୁ ସକାଳୁ ମୋ ମାଆଙ୍କୁ ନେଇକି ଯାଉଛି ତା ସ୍କୁଲ, କାହିଁକିନା ବହୁତ ଦିନ ପରେ ମାନେ ଛୁଟି ପଡ଼ିଥିଲା ନା ସ୍କୁଲ ଛୁଟି ଖୋଲିଗଲା। ସ୍କୁଲର କେମିତି କ'ଣ ଅଛି, ତାକୁ ଟିକେ ପରିଷ୍କାର କରାଯିବ, ସେ ବିଷୟରେ ନେଇକି ଟିକେ ମୋ ମାଆ ସ୍କୁଲ ଯିବେ, ତ ମୁଁ ବି ଯାଉଛି ତାଙ୍କ ସହିତ। ତ ଚାଲ ଯିବା। Guys, ସକାଳୁ କ୍ଷୀର ମୁଢ଼ି ଟିକେ ଖିଆ ହେଉଛି ବ୍ରେକଫାଷ୍ଟରେ। ଆମ ବାଲେଶ୍ୱରରେ ସବୁବେଳେ ସକାଳେ ମୁଢ଼ି।
ଏଇଟା ହେଲା କୁନ୍ଦୁରି, ଏଇଟା ହେଲା ପୋଇ।
କୁନ୍ଦୁରି ପରା କାଲି ଦେଇଥିଲେ 5 କିଲୋ ଖଣ୍ଡେ।
ଏକାଥରେ ପୁରେଇ ଦେବା।
ନା, ସେଇଠି ରଖ।
ଏଇଟା।
ହଁ, ରଖ ବ୍ୟାଗରେ, ଏକା ତ ସାଇଜ୍ କରି ପୁରେଇ ଦେବ। ସକାଳୁ କେତେ କାମ କଲଣି, ବା ଘର ଖରିକି, ଘର ବାହାର କରିକି କି ଏଠି କୁନ୍ଦୁରି ତୋଳା ହେଇଛି, ପୁଇ ତୋଳା ଗଲାଣି, ଆହୁରି କେତେ କାମ ଥିବ। ଚା ଖାଲି ପିଆ ହେଇଛି ନା?
ଦେଖିଛ ପୋଇ କେମିତିଆ ହେଇଛି?
ପୁରା ଫ୍ରେଶ୍ ନା, ପୁରା କେତେ ସୁନ୍ଦର ପୋଇ ହେଇଛି। ଏ ଘାଣ୍ଟ ହବ, ମାଛ ଘାଣ୍ଟ ବଢ଼ିଆ।
ମାଛ ମୁଣ୍ଡ ପୋଇ।
ମାଛ ମୁଣ୍ଡ ବୁଡ଼ି ଘାଣ୍ଟ। କାଲି ନେଇଥିଲେ 5 କିଲୋ ଖଣ୍ଡେ, ଆଜି ଫେର 2 କିଲୋ ଖଣ୍ଡେ।
ଦିଆ ହେଇଥିଲା।
ମାନେ ସପ୍ତାହକୁ କେତେ କିଲୋ ବାହାରୁଛୁ? ସପ୍ତାହକୁ 2ଥର ବାହାରୁଛୁ ବୋଧେ? 2ଥର ବାହାରୁଛୁ ବୋଧେ ସପ୍ତାହର?
ହଁ, ତିନିଥର ନା।
ତିନିଥର, ତାହେଲେ 2 ଦିନକୁ ଥରେ ନାଇଁସ?
ହଁ, 2 ଦିନ ଗୋଟେ।
କୁନ୍ଦୁରି ତ ତୁଳା ହେଇଥିଲା ଗଛ, ଦୋଳି ବାଲି ହେଇଛି ନା ତମର? ବାଇଗଣ ଗୋଟେ ଗୋଟେ ହେଇଛି ନାଇଁସ? ବାଇଗଣ ବି ଚଳୁଛୁ କାମ।
ଏଇ ରଜ ଆସିଲା, ଆମ ପିଲାବେଳେ ଯେତେବେଳେ ଆମେ ପ୍ରାଇମେରୀ ବା ଏମଇ ସ୍କୁଲ, ହାଇ ସ୍କୁଲ ସବୁ ପଢୁଥିଲେ, ଭାରି ଖୁସିର ରଜ ପାଳନ କରି। କିନ୍ତୁ ରଜ ଆଉ ଟିକେ ଦିନ ଥିବ, ମନ ବଡ଼ ଦୁଃଖ ହୁଏ।
କାହିଁକି?
ଦେଢ଼ ମାସ ଖଣ୍ଡେ ଛୁଟିରେ ବୁଲିଯାଉ, ବହି କୋଉଠି, ବସ୍ତାନି କୋଉଠି, କ'ଣ କଲମ ଇଏ ସିଏ କେଇଠି ଥାଏ ଆମେ ଆଉ ଜାଣିନୁ। ଆମେ ସ୍କୁଲ ପ୍ରଥମ ପ୍ରଥମ ଯିବାକୁ ଭାରି ମନ ବୁଡ଼େଇ ହୁଏ, ଦେଢ଼ ମାସ ଛୁଟିରେ ବୁଲିଯିବା ଆଉ ଇଚ୍ଛା ହୁଏନି। ତାପରେ 2-4 ଦିନ ଗଲା ପରେ ପୁଣି ସେଟ୍ ହେଇଗଲେ ଯାହାକୁ ତାହା ଚାଲିଲା, ପୁଣି ଆଉ ଯେମିତି ଚାଲେ ସେମିତି ଚାଲିଲା।
ସେଟ୍ ହେଇଯିବ।
ଆଉ ସ୍କୁଲ ବନ୍ଦ ହବନି।
ଆଉ ବନ୍ଦ
ଗୋଟେ ଦିନ ବି ବନ୍ଦ ହବନି। ସେ ଜ୍ୱର ହଉ, ଝାଡ଼ା ହଉ, ଯାହା ହଉ, ସ୍କୁଲ ଯିବାକୁ ପଡ଼ିବ। 5 ବର୍ଷରୁ 60 ବର୍ଷ ଯାଏ ଆମେ କାଗଜ କଲମର ପୁରା ଗୁନ୍ଥି ଗଲେ।
ତାପରେ ରିଲାକ୍ସ। ଯା ବାଡ଼ି।
ତାପରେ ଚାକିରି ସଇଲା, ପାଠପଢ଼ା ସଇଲା, ଚାକିରି ହେଲା, ଚାକିରି ସଇଲା, ଆଉ ଶୁଣି ଘର ବସିକି ଗୋଡ଼ ଉପରେ ଗୋଡ଼ ପକେଇକି ଖାଇଲେ। ସରକାର ତ ସାହାଯ୍ୟ କରୁଛନ୍ତି, ପେନସନ୍ ଗଣ୍ଡାକୁ ଦେଉଛନ୍ତି ନା, ସରକାର ପେନସନ୍ ଦେଉଛନ୍ତି।
ସେତେବେଳେ ସରକାର ଗେଲା ପୁଅ ହେଇଯାଇଛି ଉଛା।
ନା, ଆମେ ସରକାର ସେବା କରିଛୁ। ମୁଁ ଦୀର୍ଘ 37 ବର୍ଷ ସରକାରଙ୍କ ସେବା କରିଛି, ସରକାରଙ୍କ ସେବାରେ ରହିଛି। 37 years, more than 37 years.
ଏବେ ଚାକିରି ମିଳିବା କଷ୍ଟ।
ଏବେ ତ ଚାକିରି ମିଳୁନି। କାହିଁକି ମିଳୁନି? ପରିଶ୍ରମ କରିବାକୁ ପଡ଼ିବ, ହାର୍ଡ଼ ଲେବର କରିବାକୁ ପଡ଼ିବ। ଆମ ବେଳେ ବି ତ କମ୍ପିଟିସନ୍ ନଥିଲା ନା? ଆମ ବେଳେ ବି କମ୍ପିଟିସନ୍ ଥିଲା। ସେତେବେଳେ ବି କମ୍ପିଟିସନ୍ ଦେଇକି ଚାକିରି କରିଛୁ, ରିଟେନ୍ ଟେଷ୍ଟ, ଭାଇବା, କେତେ କ'ଣ।
ଏଇନା ଯେ ଦୁଇ ତିନିଟା ପରୀକ୍ଷା, ପ୍ରିଲିମିନାରୀ, ମେନ୍।
ଏବେ ଟିକେ ପରୀକ୍ଷାର ଢାଞ୍ଚା ବଦଳି ଯାଇଛି, ସେତେବେଳେ ଅପେକ୍ଷା ଏବେ ବହୁତ ବଦଳି ଯାଇଛି।
ପିଲା ସଂଖ୍ୟା ବହୁତ ହେଲେ ଆଉ।
ଏବେ ପ୍ରିଲିମିନାରୀ କରୁଛି, ସେତେବେଳେ ପ୍ରିଲିମିନାରୀ ନଥିଲା, ସେତେବେଳେ ଡାଇରେକ୍ଟ ରିଟେନ୍ ଟେଷ୍ଟ, ତାପରେ ଭାଇବା।
ମମି, ଏଇ ଗାଡ଼ିଟା ନେଇକି ଯିବା କି ସ୍କୁଟିର ପଳେଇବା?
ସ୍କୁଟି ପଳେଇବା, ସଫା ସୁଫି ଆଜି ହବ। କାଲି ପାଖକୁ ରନ୍ଧା ବଢ଼ା ହବ, ନହେଲେ କାଲି ଆଉ ଫେର ଚେକିଂ ଅଛି।
ଛୁଟି ସରିଗଲା, କିଆଡ଼େ ବୁଲିବାକୁ ବି ଯାଇପାରିଲେନି।
ଯାଇପାରିଲେନି, ଗରମରେ କିସ ଯିବ? ଖରା ହେଇଥିଲେ ଛୁଟି ଏକ୍ସଟେନସନ ହେଇଥାନ୍ତା। ଖରା ତ ନାହିଁ, ଯାଏ ସଫା ଖାଲି ବାସନଟା ମାଜିଦେବା।
ହୁଁ ହୁଁ ହଉ ନା, ବୁଲେଟ୍ ନେଇକି ଯିବି? ଆଉ ସ୍କୁଟି ନେଇଯିବା, ସ୍କୁଟି ଭଲ ଲାଗେ ମୋ ମମି ବସିବା ପାଇଁ। ମମିର ଗାଁ ହେଲା ଏଇଟା, ଗାଁ ସ୍କୁଲ, ମାନେ ଏଇଠି ସ୍କୁଲ ଅଛି। ଏଇ ସ୍କୁଲର ମୋ ମମି ଅଛି। ସେ ଆଗକୁ ଗଲେ ସିଧା ପଡ଼ିବ ସ୍କୁଲଟା। ଘାସ ଗୁଡ଼ା ପୁରା ବହୁତ ସାରା ହେଇଯାଇଛି, ଏପଟ ବି ହେଇଯାଇଛି, ସେପଟ ଆଏ ଲମ୍ବିଛି, ସେପଟ ସାଇଡ଼ରେ ବି ହେଇଯାଇଛି, ଏପଟ ସାଇଡ଼ରେ ବି ତ ପୁରା ଘାସ ହେଇଯାଇଛି ବହୁତ ସାରା। ଛୁଟି ବହୁତ ଦିନ ପଡ଼ିଥିଲା ନା, ସେଥିପାଇଁ ପୁରା ଘାସ ଫାସ ହେଇଯାଇଛି। ଆଉ ଏ ସବୁ ସଫା କରିବାକୁ ପଡ଼ିବ ପୁଣି। ପାଣିଟା କାହିଁକି ଚାଲୁନାହିଁ ଏଇଟା? ଦେଖ, ସୋଲାର ଲାଗିଛି। ସୋଲାର ଆକ୍ଚୁଆଲି ପାଣି ଉଠେଇକି ଟ୍ୟାଙ୍କରେ ରଖୁଛି, ଏଇଥିରେ ସ୍କୁଲ ୟୁଜ୍ କରେ। ତ କ'ଣ ପାଇଁ ପୁଣି ଇଏ ଛୁଟିରେ ଆସିଲା ପରେ ମୋ ମମି ଦେଖୁଛି ଯେ ପାଣି ଉଠଉନାହିଁ କି ପାଣି ବି ରଖୁନାହିଁ। ଗାଇସ୍, ଚିକେନ୍ ନେଇକି ଆସିଲୁ ଏବେ। ମମି ମୁଁ ଆସିଲା ବେଳେ ମାର୍କେଟରୁ ଚିକେନ୍ ଆଣିଲୁ, ଆଉ କିଛି ମସଲା ବି ନେଇକି ଆସିଛୁ। ତ ଆଜି ଆମର ଚିକେନ୍ ହେବ।
କଞ୍ଚା ଚୁଡ଼ା କଦଳୀ ସହିତ ଖାଇ ହବ ନା? ଗାଇସ୍, ଦେଖ, ଆମେ ନେଇକି ବି ଆସିଲୁ, ଏ ଚୁଡ଼ା ନେଇକି ଆସିଲୁ।
ଏଇଟା ଚୁଡ଼ା, ଏଇଟା ସିମେଇ ନା?
ଏଇଟା ହଉଛି ନା, ସିମେଇ ନୁହଁ, ଏବେ ସୁଜି ନେଇକି ଆସିଲେ।
ସୁଜି ପୁରା ଥିଲା।
ନା, ନଥିଲା।
ହଁ, ଗୋଟେ ଉଷାରିଆ ଡବାରେ।
ଆମେ ଝିଅ ମୁଁ ଖୋଜିଲେ ପାଇଲେନି ପା, ସୁଜି ନଥିଲା।
ଏ ଯୋଉ ଚେପଲା ପ୍ଲାଷ୍ଟିକ ଡବା ନେଇ ଆଣିଥିଲୁ, ସେଇଟା ରଖିଛି ପରା ସୁଜି।
ହଁ ନା?
ଜାଣିନାହିଁ, ହଁ।
ଆମେ ବେକାରଟାରେ ସୁଜି ଗୋଟେ ନେଇକି ଆସିଲେ।
ଆହୁରି ସିମେଇ ନେଇଥାନ୍ତୁ।
ଆଉ ଇଏ ବାଦାମ ବି ନେଇକି ଆସିଛୁ।
ସୁଜି ଆଣିଛୁ ନା, ଉପମା ସୁଜି?
ହଁ, ଏଇଟା ଉପମା ସୁଜି ନେଇକି।
ସ୍କୁଲ
ମୋଟା ବାଲା, ବେଶୀ ଅଏଲି ବି ନୁହଁ, ହେଲ୍ଦି ବି ଏସବୁ ଜିନିଷ ତ ଆରାମସେ ଖାଇ ହବ। ହଁ।
ଆଉ ପୁରା ଚିକେନ ଆସିଛି ଆଉ ବିରିୟାନୀ ଯଦି ହବ,
ବିରିୟାନୀ ମସଲା ଯଦି ହବ ନା, ବିରିୟାନୀ ହବନି ଆଜି, କଷା କରାଯିବ।
ଏଠି ନା ବିରିୟାନୀ କାଚ ଥାଏ 10 ଟଙ୍କା ସେଟା।
ହଁ।
ଏଠି କେଉଡ଼ା ୱାଟର ନାହିଁ ନା, ଅଳ୍ପ ଦିଟା ଥିଲା ନା?
ନା, ରାନ୍ଧି ଦେଇଛି।
ରାନ୍ଧି ଦେଇଥିଲା।
ଚିକେନ ଆମର ହେଇଗଲାଣି ପୁରା। ଝିଅ ହେଇ କଷା ଖୋଲି ଦେଇଛି ଟିକେ। ଆମ ଝିଅ ହିଁ ଚିକେନ ଆମ ଘରେ ଭଲ ରାନ୍ଧେ ସବୁଠୁ, ପୁରା ମସ୍ତ ରାନ୍ଧେ ସେ।
ରାନ୍ଧି ରାନ୍ଧି ତା ପ୍ରାକ୍ଟିସ୍ ହେଇଗଲାଣି ଆଉ।
ଦହି ଥିଲା ନା?
ହୁଁ, ଦହିଟା ବି ଆଣିଥିଲି।
ଚିକେନ କଷା ଖିଆଯିବ, ଝିଅ ଖାଉନୁ।
ମୁଢ଼ି ପକେଇବୁ?
ହେଇଛି ନା କଣ? କଷାଟା ବଢ଼ିଆ ଲାଗୁଛି ପୁରା। ହୁଁ, ଭଲ ଲାଗୁଛି ନା?
ଚିକେନର ମଟନ ମାଂସ, ମଟନ ମସଲା ପକେଇ ଦେଇଛି, ମଟନ ମଟନ ଲାଗୁଛି।
ହଁ ନା?
ହଁ, ମୁଢ଼ି ଟିକେ ପକେଇଦବା, ହଁ।
ହଁ।
ଅଳ୍ପ ଖାଲି ପକେଇବା।
ଅଳ୍ପ ପକାଉନୁ, ବାସ୍ ବାସ୍, ହଁ ନା?
ହଁ।
ସେତିକି ମୁଢ଼ି ଥାଉ। ଆକ୍ଚୁଆଲି ଆମ ବାଲେଶ୍ୱର ଲୋକଙ୍କର
ଭୁଜା।
ହଁ, ଭୁଜା ମୁଢ଼ି।
ଭୁଜା ଭୁଜା।
ମୁଢ଼ିଟା କୋଉ ପଟ ସାଇଡ଼୍ର କହନ୍ତି?
ମୁଢ଼ି।
ମୁଢ଼ି ଭୁଜା ଆମେ ତ ସବୁଆଡ଼େ କହୁଛେ ବୋଧେ ସେମ୍, ଯେତେବେଳେ ଯୋଉଟା
ମୁଢି ମାଂସ, ବାଲେଶ୍ୱର ଭୁଜା।
ଭୁଜା।
ଇଏ କହିଲା ଗୁରିଆ, ବାଲେଶ୍ୱର କହିଲେ ଏ ଛୁଆ ଛୁଆ ଖାଇବୁନି କି?
ହୁଁ, କିଏ ରିୟା?
ହିରୋଇନ।
ସେ କହିଲା ଏମିତି? ଓହୋ।
କିଏ ଛୁଆ ଖାଇବୁନି କି? କିସ ଖାଇକି ଆସିଛୁ?
କାହାକୁ କହିଲା?
ସେ ଯୋଉ ସେ ଯାଇଥିଲେ ସବୁ ଇଏରେ ନାଚିତେ।
ଓହୋ। ମୁଢ଼ି ଆଉ ଚିକେନ କଷାର ଟେଷ୍ଟ ଅଲଗା ଟାଇପର ପୁରା।
ଖାଇଦବ।
ଖାଇଦବ ମାଂସ।
କଷା ଖାଇଲେ ଭଲ ଲାଗିବନି।
ହଁ, ଭଲ ଲାଗିଲା। କେମିତି ଅଛି?
ଟେଷ୍ଟି।
ଟେଷ୍ଟି ପୁରା।
ଝିଅ ରାନ୍ଧିଛି।
ହଁ, ମୁଁ କହିଲା ମୋ ରାନ୍ଧି ରାନ୍ଧି ଅଭ୍ୟାସ ହେଇଗଲାଣି।
ମସଲା କଷୁଛୁ ଘଣ୍ଟେ ହେଲାଣି।
ବଢ଼ିଆ ଲାଗୁଛି କିନ୍ତୁ।
ଲୋଭଟା ଥାଏ ଚିକେନ ଉପରେ। କଷାଟା ଖାଇଦେଲେ ପୁଣି ମରିଯାଏ।
ଖାଇ ହଉନି ଆଉ ବେଶୀ ମାଂସ।
ହେ ଗାଇସ୍, ଗୁଡ୍ ଇଭିନିଂ। ଏବେ ମୁଁ ଜିମ୍ ଯାଉଛି। ସାଙ୍ଗମାନେ, ଖାଇଦେଇକି ମୁଁ ପୁରା ହେଭି ଶୋଇଯାଇଥିଲି, ନିଦ ପୁରା ଅଲଗା ଟାଇପ୍ର ହେଉଥିଲା। ତ ଏବେ ବାହାରିକି ଆସିଛି ଜିମ୍। ଆଜି ମୁଡ୍ ବି ହେଉନଥିଲା ଜିମ୍ କରିବା ପାଇଁ। ଆକ୍ଚୁଆଲି ଆଜି ବହୁତ ଜୋରସେ ଗୁଳୁଗୁଳି ହେଉଛି। ତ ଯାହା ହଉ, ଜିମ୍ ତ କରିବାକୁ ପଡ଼ିବ। ତ ଏବେ ଜିମ୍ ସାରି ଦେଇକି ପୁଣି ଘରକୁ ଆସିବା ଆଉ। ତ ଚାଲ, ଜିମ୍ରେ ଦେଖା। ଆଜି ଆକ୍ଚୁଆଲି ସାଙ୍ଗମାନେ, ମୁଁ ବୁଲେଟ୍ ନେଇକି ଆସିଛି। ତ କାର୍ଟା ତ ରାତିରେ ଖୋଲି ପାରିବିନି, ଭାବିଲି କି ବୁଲେଟ୍ ନେଇକି ଯିବା ଆଉ। ଜିମ୍ରୁ ଆସିକି ଖାଇବା ବି ସରିଗଲା। ତାପରେ ଏଡ଼ିଟିଂ କରୁଥିଲି ଆକ୍ଚୁଆଲି, ତ ଅଧା ଅଛି ବାକି, ଆଉ କିଛି ମାନେ 10-15 ମିନିଟ୍ ଲାଗିବ ଏଡ଼ିଟିଂ କମ୍ପ୍ଲିଟ୍ ହେବା ପାଇଁ। ତାପରେ ଶୋଇବାକୁ ଯିବି। କିନ୍ତୁ ତା ପୂର୍ବରୁ ଦେଖ, ଆସିକି ଜଣେ କିଏ ଶୋଇଛି ଏଠି। ଆସିକି ବେଡ଼୍ ଉପରେ ଶୋଇଲା। ଏତିକି ଜାଗା ଅଛି, ଏତିକି ଜାଗାରେ ମୁଁ ଶୋଇବି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଗାଇଜ୍, ବ୍ଲଗ୍ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye, good night, take care.